ଜୟ ଜଗନ୍ନାଥ ସାଙ୍ଗମାନେ, ବାସନ୍ତୀମା କୁକିଂ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ବନେଇବାକୁ ଯାଉଛେ 56 ଭୋଗ ମଧ୍ୟରୁ ଜଗନ୍ନାଥବଲ୍ଲଭ। ଜଗନ୍ନାଥବଲ୍ଲଭ ପ୍ରସ୍ତୁତ କରିବା ପାଇଁ ସାମଗ୍ରୀ ହେଲା ଅଟା, ଘିଅ, ଶୁଖିଲା ମସଲା ନେବା, ଗୋଲମରିଚ, ଲବଙ୍ଗ, ଅଳେଇଚ, ଚିନି। ଆମେ ଏବେ ପ୍ରଥମେ କଡ଼େଇରେ ଘିଅ ଦେଇଦେବା। ଘିଅ ତାତିଗଲାଣି, ଆମେ ଏବେ ଅଟା ପକେଇଦେବା। ଆମେ ଏବେ ଘିଅରେ ଅଟାଟି ଭାଜିବା, ଭଲ ଭାବରେ ଭାଜିବା, ସିମ୍ କରିଦେଇ ଭାଜିବା। ଅଟାକୁ 10 ମିନିଟ୍ ସିମ୍ରେ ଭାଜିବା। ଅଟାର କଞ୍ଚା ବାସ୍ନା ଯିବା ଯାଏଁ ଭାଜିବା। ଆମର ଏବେ ଅଟା ଭଜାଟି ହେଇଗଲା। ଆମେ ଏବେ ଗୋଟେ ପାତ୍ରକୁ କାଢ଼ିଦେବା। ଆମେ ଏବେ ଶିରା ପ୍ରସ୍ତୁତ କରିବା। ଚିନି ଦେଇଦେବା। ପାଣି ଦେଇଦେବା। ଏବେ ଥାଳିରେ ଘିଅ ମାରିଦେବା। ଆମ ଚିନି ଶିରାଟି ଫୁଟିଲାଣି। ଏବେ ମସଲା ଗୁଣ୍ଡ ସବୁ ପକେଇଦେବା। ଦେଖନ୍ତୁ, ଆମର ଏବେ ଅଠା ଧରିଗଲାଣି। ଆମେ ଏବେ ଅଟା ଯେଉଁ ଭଜା ହେଇଥିବା ଅଟାକୁ ଦେଇଦେବା। ଏବେ ତାକୁ ଆସ୍ତେ ଆସ୍ତେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ଏବେ ହେଇଗଲାଣି। ଆମେ ଏବେ ଥାଳିକି କାଢ଼ିଦେବା। ଦେଖନ୍ତୁ, ଆମର 15 ମିନିଟ୍ ହେଇଗଲାଣି। ଏବେ ଆମେ ଛୁରୀରେ କାଟିବା। ଘିଅ ଛୁରୀରେ ଘିଅ ଲଗେଇ ଦେଇଛେ, ଆମେ କାଟିବା।
ଦେଖନ୍ତୁ, ଆମର ଏବେ ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ପ୍ରସ୍ତୁତ ହେଇଗଲା। ଏଇଭଳି ଭାବରେ ଆପଣମାନେ ଜଗନ୍ନାଥଙ୍କର ରଥଯାତ୍ରା ଆସୁଛି ଆଗକୁ, ଆପଣମାନେ ଜଗନ୍ନାଥ ବଲ୍ଲଭ ପ୍ରସ୍ତୁତ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।